କୃତଜ୍ଞତା। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 21 ଜୁନ 1981ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। 14/6/1981 ରଜ ସଂକ୍ରାନ୍ତି ଦିନ ଶାରଳା ପୁରସ୍କାର ଉପଲକ୍ଷେ ଲେଖକର ଅଭିଭାଷଣର ଏହି ଲେଖାଟି ସାରାଂଶ। ଏ ପୁରସ୍କାର ପାଇବାରେ ଲେଖକ ଦ୍ୱିତୀୟ ବ୍ୟକ୍ତି। ପୂର୍ବରୁ ପାଇଥିଲେ ସୁରେନ୍ଦ୍ର ମହାନ୍ତି। ତଥ୍ୟ ଦୃଷ୍ଟିରୁ ଜଣାଇବା ପ୍ରାସଙ୍ଗିକ ଯେ ଏହି ସମ୍ମାନ ପ୍ରଦାନ ସୁଧୀ ସମାବେଶର ଉଦ୍ୟୋକ୍ତା ଶ୍ରୀ ବଂଶୀଧର ପଣ୍ଡା ଏବଂ ଶ୍ରୀମତୀ ଇଲା ପଣ୍ଡା ହୋଇଥିବା ସ୍ଥଳେ ପୁରସ୍କାର ପ୍ରଦାନ କରିଥିଲେ ଶ୍ରୀ ଗୋପୀନାଥ ମହାନ୍ତି। ସ୍ୱାଗତ ଭାଷଣ ଦେଇଥିଲେ ଶ୍ରୀ କୁଞ୍ଜବିହାରୀ ଦାସ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀ ନିତ୍ୟାନନ୍ଦ ମହାପାତ୍ର। ଆଜି ଆପଣମାନେ ଏଠାରେ ସମବେତ ଦେବା ପାଇଁ, ଏ ଲେଖକଠାରୁ ନେବା ପାଇଁ ନୁହେଁ। ଆପଣମାନେ ସମବେତ ବାଗ୍ଦେବୀ ଶାରଳାଙ୍କ ପ୍ରତି, ତାଙ୍କର ବରପୁତ୍ର ମହାକବି ସାରଳା ଦାସଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ଏଠାରେ ସମାବେତ ଓଡ଼ିଶାର ସୁବିଖ୍ୟାତ ମନୀଷୀମାନଙ୍କୁ ସମ୍ମାନ ଦେବା ପାଇଁ, ଶାରଳା ପୁରସ୍କାର ସଂସ୍ଥାର ଆୟୋଜକମାନଙ୍କୁ ସମର୍ଥନ ଓ ସ୍ୱୀକୃତି ଦେବା ପାଇଁ ତଥା ଏ ବର୍ଷର ପୁରସ୍କାର ପ୍ରାପ୍ତ ଏହି ଲେଖକ ପ୍ରତି ଶୁଭେଚ୍ଛା ଦେବା ପାଇଁ ଆଜି ଆପଣମାନେ ଦେବାର ଭାବରେ ଉଦ୍ବୁଦ୍ଧ। ଏ ଲେଖକ ବୋଇଲେ ହୁଏତ ଏ ସମଗ୍ର ବ୍ୟକ୍ତିଟି ନୁହେଁ, ଗୋଟାଏ ସମଗ୍ର ମଣିଷ କେତେ ଦୋଷ ଦୁର୍ବଳତାରେ ଭରା। ଲେଖକର ସତ୍ତାର ଯେଉଁ ଅଂଶ ଥରେ ଥରେ ସୃଜନଶୀଳ ପ୍ରେରଣାରେ ଉଦ୍ଭାସିତ ହୁଏ ଏବଂ ସାହିତ୍ୟ ଲେଖିପାରେ, ଆପଣମାନଙ୍କ ଅଭିନନ୍ଦନ କେବଳ ସେହି ଅଂଶ ବିଶେଷର ପ୍ରାପ୍ୟ। ସ୍ୱତଃ ପ୍ରଶ୍ନ ଉଠେ, ଜଣେ ଲେଖକ ତା ସୃଜନଶୀଳ ପ୍ରେରଣା ବାବଦରେ କେତେ ପରିମାଣରେ ଗୌରବ ନେବାର ଅଧିକାରୀ? ପ୍ରେରଣାକୁ ରୂପ ଦେବା ପାଇଁ ଯେଉଁ ନିଷ୍ଠା, ଶୃଙ୍ଖଳା, ଭାଷା ଇତ୍ୟାଦି ବିବେକ ଓ ବୁଦ୍ଧି ଦ୍ୱାରା ଆୟତ୍ତ କରାଯାଇପାରେ, ସେତିକି ପାଇଁ ତାକୁ ଅଭିନନ୍ଦିତ କରାଯାଇପାରେ। କିନ୍ତୁ ପ୍ରେରଣା ସ୍ୱତଃସ୍ଫୂର୍ତ୍ତ। ସୃଜନଶୀଳ ସାହିତ୍ୟ ପାଇଁ ପ୍ରେରଣା ସୃଷ୍ଟି ଲେଖକର ସାଧ୍ୟାତୀତ। ଚେତନାର ଅନନ୍ତ ଉତ୍ସ ଭିତରୁ ଲେଖକ ପ୍ରେରଣା ପାଏ। ଯଦି ସେହି ପ୍ରେରଣା ପାଇଁ ସେ ଅଭିନନ୍ଦନୀୟ ହୋଇପାରେ, ତେବେ ତାର ପ୍ରତିଭାକୁ ଯେଉଁ ବିଦଗ୍ଧ ସମାଲୋଚକ ଓ ପାଠକବର୍ଗ ସ୍ୱୀକୃତି ଦିଅନ୍ତି, ସେମାନେ ବି ଅଭିନନ୍ଦନୀୟ। କାରଣ ପ୍ରେରଣା ଯେପରି ବୃହତ୍ତର ଚେତନା ଭିତରୁ ଆସେ, ରସବୋଧ ବି ସେହିପରି ବୃହତ୍ତର ଚେତନା ଭିତରୁ ଆସେ। ଯଦି ଉପଯୁକ୍ତ ରସବୋଧର ଅଭାବ ହୁଅନ୍ତା, ତେବେ ପ୍ରେରଣା ପ୍ରସୂତ ସାହିତ୍ୟକୁ ସ୍ୱୀକୃତି ମିଳିବାର ପ୍ରଶ୍ନ ନଥାନ୍ତା। ଇତିହାସରେ ସବୁବେଳେ ସୃଜନଶୀଳ ଲେଖା ସହ ସାମୂହିକ ରସବୋଧର ଯୋଗାଯୋଗ ସମ୍ଭବପର ହୁଏନା। ଯେତେବେଳେ ହୁଏ, ସେତେବେଳେ ଲେଖକ ନିଜକୁ ଭାଗ୍ୟବାନ ମନେ କରିବା ଉଚିତ। ବିଖ୍ୟାତ ଇସପ, ଯାହାଙ୍କ କାହାଣୀମାନ ଯୁଗ ଯୁଗ ଧରି ଆମକୁ ସାଧାରଣ ବୁଦ୍ଧି ଶିଖାଇଛି, ରଙ୍ଗରସର ସ୍ୱାଦ ଦେଇଛି, ସେହି ଇସପଙ୍କ ଶେଷ କଥା ଆପଣମାନେ ଜାଣିଥିବେ। ଦୁଇ ଦଳ ଲୋକ ରାଜନୈତିକ କାରଣରୁ ମାଡ଼ଗୋଳ ହେଉଥିଲେ। ସେମାନଙ୍କୁ ହସାଇ ପାରିଲେ ସେମାନଙ୍କ କ୍ରୋଧର ଉପଶମ ହେବ, ଏହି ଆଶାରେ ଗାଳ୍ପିକ ଇସପ ମଜା କଥାଟିଏ କହିଲେ। ଫଳ ହେଲା ବିପରୀତ। ଉଭୟ ବିବଦମାନ ଦଳ ମନେ କଲେ ତାଙ୍କୁ ଥଟ୍ଟା କରାଗଲା। ସେମାନେ ଇସପଙ୍କୁ ଗୋଟାଏ ଖାତ ଭିତରକୁ ଠେଲିଦେଇ ଢେଲା ଫୋପାଡ଼ି ମାରିଦେଲେ। ଭାରତ ତଥା ପୃଥିବୀର ପ୍ରଥମ କଥା ସାହିତ୍ୟ ବୃହତ୍ କଥାର ଚାରି ଭାଗରୁ ତିନି ଭାଗ ଏହି ରସବୋଧର ଅଭାବରୁ ଚିରଦିନ ପାଇଁ ଲୁପ୍ତ ହୋଇଗଲା। 2000 ବର୍ଷରୁ ଅଧିକ କାଳ ତଳର କଥା। ପ୍ରତିଷ୍ଠାନ ନଗରୀର ସାତବାହନ ରାଜାଙ୍କ ଦରବାରରେ ଥିଲେ ଗୁଣାଢ଼୍ୟ ନାମକ ପଣ୍ଡିତ। ଆକୁମାରୀ ହିମାଚଳ ଭ୍ରମଣ କରି ସେ ସଂଗ୍ରହ କରିଥିଲେ କେତେ ସହସ୍ର କାହାଣୀ। ପ୍ରତିଷ୍ଠାନକୁ ପ୍ରତ୍ୟାବର୍ତ୍ତନ କରି ଯେତେବେଳେ ସେସବୁ କାହାଣୀ ରାଜାଙ୍କୁ ଶୁଣାଇବାକୁ ବସିଲେ, ରାଜା ସେଥିପ୍ରତି ବିଶେଷ ଧ୍ୟାନ ଦେଲେ ନାହିଁ।
ଅଭିମାନୀ ଗୁଣାଢ଼୍ୟ ଗୋଟିଏ ପର୍ବତ ଉପରକୁ ଯାଇ ନିଆଁ ଜାଳି ସେଥିରେ ତାଙ୍କ ପାଣ୍ଡୁଲିପି ପ୍ରସ୍ଥ ପ୍ରସ୍ଥ ବିସର୍ଜନ ଦେବାକୁ ଲାଗିଲେ। ରାଜା ଖବର ପାଇ ସେଠାରେ ପହଞ୍ଚି ତାଙ୍କୁ ନିବୃତ୍ତ କରିବା ବେଳକୁ ସେହି ବିଶାଳ ସଂକଳନର ଏକ ଚତୁର୍ଥାଂଶ ମାତ୍ର ଅବଶିଷ୍ଟ ଥିଲା। ସୋମଦେବଙ୍କ ଦ୍ୱାରା ପିଚାସ ଭାଷାରୁ ସଂସ୍କୃତକୁ ଅନୁଦିତ ହୋଇ ପରବର୍ତ୍ତୀ କାଳରେ ସେହି ଅଂଶବିଶେଷ କଥା ସରିତ୍ ସାଗର ନାମରେ ବିଖ୍ୟାତ ହେଲା। ତେବେ ଯୁଗ ବଦଳି ଯାଇଛି। ଆଜି ହାଲୁକା, ଶସ୍ତା, ଅପରିଣତ, ଦୁଷ୍ଟ ବୁଦ୍ଧି ପ୍ରସୂତ ସାହିତ୍ୟର ପ୍ରସାର ଯେତେ ହେଉନା କାହିଁକି, ସଚ୍ଚା ସାହିତ୍ୟକୁ ସ୍ୱୀକାର କଲା ଭଳି ରସବୋଧ ମଧ୍ୟ ବହୁ ଲୋକଙ୍କର ରହିଛି। ଆମ ଯୁଗରେ ସେ ପରସ୍ପର ବିରୋଧୀ ଗୁଣାବଳୀର ଅଦ୍ଭୁତ ସମାବେଶ ସମ୍ଭବ ହୋଇଛି। ଏହା ତାର ଅନ୍ୟତମ ଲକ୍ଷଣ। ଏହି ଯୁଗରେ ଉପରୋକ୍ତ ଅଦ୍ଭୁତ ସମାବେଶର ଆଉ ଏକ ଲକ୍ଷଣ ହେଲା, ଏକ ଦିଗରେ ମଣିଷ ଯେପରି ପ୍ରଚଣ୍ଡ ମାନସିକ ବୁଦ୍ଧିର ଅଧିକାରୀ ହୋଇଛି, ଅନ୍ୟ ଦିଗରେ ସେହି ପରିମାଣରେ ସେ ନିଜ ବୁଦ୍ଧିର ଦୁଆଳିଆ ଅବସ୍ଥା ବି ଅନୁଭବ କରୁଛି। ସେ ବୁଝୁଛି, ବୁଦ୍ଧି ଦ୍ୱାରା ଯେତେ ଯାହା ସମ୍ଭବ ସବୁ ଆୟତ୍ତ କରିସାରି ମଧ୍ୟ ସେ ସନ୍ତୁଷ୍ଟ ହୋଇପାରୁନାହିଁ। ଏହି ନ ପାଇବା ଭିତରୁ ଜନ୍ମ ହୋଇଛି ଏକ ପ୍ରକାର ହତାଶା ଓ କ୍ରୋଧ। ଫଳରେ ବୁଦ୍ଧିକୁ ସେ ଖରାପ ଭାବରେ ବ୍ୟବହାର କରିଚାଲିଛି। ଏ ପରିସ୍ଥିତିର ଅନିବାର୍ଯ୍ୟ ପରିଣତି ରୂପେ ସାହିତ୍ୟ ଓ ସଂସ୍କୃତି ଜଗତ ଭିତରକୁ ଅନେକ ଗ୍ଳାନି, ଅନ୍ଧକାର ଓ ହିଂସାର ପ୍ରବେଶ ଘଟିଛି ସତ୍ୟ। କିନ୍ତୁ ସଙ୍ଗେ ସଙ୍ଗେ ଯାହା ଅନ୍ଧକାର, ଯାହା ମିଥ୍ୟା, ତାକୁ ଚିହ୍ନିବା ଭଳି ଶକ୍ତିର ମଧ୍ୟ ବିକାଶ ଲାଭ ଘଟିଛି। ଗୋଟିଏ ପ୍ରବାଦ ଅଛି, ଜଣେ ସବୁ ଲୋକଙ୍କୁ କିଛି ଦିନ ପାଇଁ ପ୍ରତାରିତ କରି ରଖିପାରେ, କିଛି ଲୋକଙ୍କୁ ସବୁଦିନ ପାଇଁ ପ୍ରତାରିତ କରିପାରେ, କିନ୍ତୁ ସବୁ ଲୋକଙ୍କୁ ସବୁଦିନ ପାଇଁ ପ୍ରତାରିତ କରି ରଖିପାରିବ ନାହିଁ। ଆଜି କୁହାଯାଇପାରେ, ଜଣେ କିଛି ଲୋକଙ୍କୁ ବି ସବୁଦିନ ପାଇଁ ପ୍ରତାରିତ କରି ରଖିପାରିବ ନାହିଁ। ମିଥ୍ୟା ଓ ପ୍ରତାରଣା ସହିତ ସାଲିସ କରି କେତେବେଳେ ବା ସେସବୁ ପ୍ରତି ଆଖି ବୁଜି ଆମକୁ ତିଷ୍ଠି ରହିବାକୁ ପଡ଼ୁଛି ସତ, କିନ୍ତୁ ସେସବୁ ଯେ ମିଥ୍ୟା ପ୍ରତାରଣା, ସେତକ ବୁଝିବା ସକାଶେ ଆମକୁ ଅସୁବିଧା ହେଉନାହିଁ। ମିଥ୍ୟା ସମ୍ପର୍କରେ ଏହି ଅଭିହିତି, ଏହି ଚେତନା ସତ୍ୟ ପାଇଁ ଆମକୁ ଆଗ୍ରହୀ କରିବା ଦିଗରେ ଏକ ପ୍ରସ୍ତୁତି। ମନର ଦୁଆଳିଆ ଅବସ୍ଥାକୁ ନେଇ ଆମେ ଯେଉଁ ସଙ୍କଟ ଅନୁଭବ କରୁଛୁ, ସେ ସଙ୍କଟ ଶ୍ରୀ ଅରବିନ୍ଦ ବିବର୍ତ୍ତନଗତ ସଙ୍କଟ ବୋଲି ଅଭିହିତ କରିଛନ୍ତି। ବିବର୍ତ୍ତନ ମାର୍ଗରେ ଚେତନାର ଏକ ନୂତନ ପର୍ଯ୍ୟାୟକୁ ଉନ୍ନୀତ ହେବା ଭିତରେ ଏ ସଙ୍କଟର ସମାଧାନ ନିହିତ। ଆମର ସୌଭାଗ୍ୟ, ସେହି ପର୍ଯ୍ୟାୟ ସମ୍ପର୍କରେ ଦିଗ୍ଦର୍ଶନ ବି ଶ୍ରୀ ଅରବିନ୍ଦ ଦେଇଯାଇଛନ୍ତି। ସାହିତ୍ୟ ସ୍ରଷ୍ଟାମାନଙ୍କ ସକାଶେ ସେ ଦିଗ୍ଦର୍ଶନ ବହୁ ତାତ୍ପର୍ଯ୍ୟପୂର୍ଣ୍ଣ। ତାହା ଭିତରୁ ଆମେ ଭବିଷ୍ୟତ ପାଇଁ ଆସ୍ଥା ଓ ବିଶ୍ୱାସ ଆହରଣ କରିପାରିବା। ଏହି ଆସ୍ଥା ଓ ବିଶ୍ୱାସ ଜୀବନର ଶେଷ ଲକ୍ଷ୍ୟ, ବିବର୍ତ୍ତନର ଆଭିମୁଖ୍ୟ, ଏସବୁ ଭିତରୁ ଆମେ ଯେଉଁ ଆତ୍ମିକ ପ୍ରତିଶ୍ରୁତି ପାଇପାରିବୁ, ତାହା ଆମ ସାହିତ୍ୟ ରଚନାକୁ ବଳ ଦେବ। ଏ ଲେଖକର ଅନେକ କାହାଣୀ ଆଜି ପୁରସ୍କାର ପ୍ରାପ୍ତ ଗ୍ରନ୍ଥ ଧୂମାବ ଦିଗନ୍ତ ସମେତ ବିୟୋଗାନ୍ତକ। କିନ୍ତୁ ମଣିଷ ଜୀବନ ସମ୍ପର୍କରେ ମୌଳିକ ଆସ୍ଥା ଥାଇ ତାପରେ ଯାଇ ସେସବୁ ବିୟୋଗାନ୍ତକ। ତେଣୁ ମୋର ଆଶା, ସେସବୁ ଲେଖା ମଣିଷକୁ ଭଲ ଭାବରେ ବୁଝିବା ଦିଗରେ, ସହାନୁଭୂତି ଶାଣିତ ହେବା ଦିଗରେ ସହାୟକ ହେବ। ଆଜି ଏହି ଅବସରରେ ସାରଳା ପୁରସ୍କାର ପ୍ରବର୍ତ୍ତକ, ଏହାର ପରିଚାଳନା ସଂସ୍ଥାର ସଭ୍ୟ ଓ କର୍ମକର୍ତ୍ତା ବୃନ୍ଦ, ଏ ଲେଖକକୁ ଉଦାର ହୃଦୟରେ ଶୁଭେଚ୍ଛା ଜଣାଇ ଆସିଥିବା ପ୍ରବୀଣ ସାହିତ୍ୟିକ ବୃନ୍ଦ ଏବଂ ସମବେତ ସୁଧୀବୃନ୍ଦଙ୍କୁ ଏ ଲେଖକ ତାର ଗଭୀର କୃତଜ୍ଞତା ଜ୍ଞାପନ କରୁଛି।